ଆମେ ଖାଇବାକୁ ମୁଠେ ମାଗିଲେ ଆମକୁ ପୁଅ ବୋହୂ ନାତି ମାଡ଼ ମାରୁଛନ୍ତି ଆଉ ମାରି ମାରି ଲହୁଲୁହାଣ କରିଦେଉଛନ୍ତି। ଗୁହାଳ କରିବାକୁ ଟଙ୍କା ଦେ କହି ସେ ମେଞ୍ଚଡ଼ ଟୋକା ଆମ ବୁଢ଼ା ବୁଢ଼ୀ ଦିଟାଙ୍କୁ ପିଟୁଛି। ଆଉ ଆମକୁ ମାଡ଼ ଖାଇବାର ଦେଖି ପୁଅ ବୋହୂ ତାଳି ମାରି ହସୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ବୃଦ୍ଧା ଦମ୍ପତି। ବୟସର ଅପରାହ୍ନରେ ତାଙ୍କ ଉପରେ ଦାଉ ସାଧୁଛନ୍ତି ନିଜ ପୁଅ ବୋହୂ ଆଉ ନାତି। କେତେବେଳେ ଖାଇବାକୁ ମାଗିଲେ ଘରୁ ବାହାରକୁ ଘୋଷାଡ଼ି ଆଣି ମାଡ଼ ମାରୁଛନ୍ତି ତ ପୁଣି କେତେବେଳେ ଟଙ୍କା ଦିଅ କହି ମାଡ଼ ମାରୁଛନ୍ତି। ତେବେ ଆଗରୁ ତ ପୁଅ ବୋହୂ ମାଡ଼ ମାରୁଥିଲେ, ଏବେ ସେ ଭେଣ୍ଡିଆ ନାତି ଟୋକା ତା ମା ସହିତ ମିଶି ଆମ ବୁଢ଼ାବୁଢ଼ୀ ଦିଟାଙ୍କୁ ପିଟୁଛି। ଆଉ ଆମ ବୁଢ଼ା ବୁଢ଼ୀଙ୍କୁ ଘରର ସବୁ କାମ କରିବାକୁ କହୁଛି ମୋ ବୋହୂ। ସବୁ ବାପା ମାଙ୍କ ପରି ଆମେ ବି ଭାବିଥିଲୁ ପୁଅ ବୋହୂଙ୍କ ମୁହଁକୁ ଚାହିଁ ଆମର ବାକି ସମୟ କାଟିଦେବୁ ବୋଲି। ହେଲେ କିଏ ଜାଣିଥିଲା ସେ ପୁଅ ବୋହୂ ଆମକୁ ଶାରୀରିକ ମାନସିକ ନିର୍ଯାତନା ଦେବେ ବୋଲି। ହେଲେ କହିବୁ କାହାକୁ ଆଉ ଶୁଣିବ କିଏ? ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ନାତିଟା ବି ଆମକୁ ମାରୁଛି। ଆଉ ସେଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହୋଇଛୁ ବୋଲି ମଉସା ଜଣକ କହୁଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମଉସା ଜଣକ।
ଏ ପୁଅ ପୁରା ହଇରାଣ କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଇଏ ବୟସରେ ଇଏ ବୁଢ଼ୀ ରାନ୍ଧିକିରି ଦେବ।
ଘର କେଉଁଠି?
କେତାଙ୍ଗ।
ତମକୁ କିଏ ହଇରାଣ କରିଛନ୍ତି? କିଏ କିଏ?
ପୁଅ ବୋହୂ। ମୋ ନାଁ ବୃନ୍ଦାବନ ବେହେରା। ବୋହୂ ଆଉ ପୁଅ ନାତି।
ନାତି ନାଁ କ'ଣ?
ସୂର୍ଯ୍ୟକାନ୍ତ ବେହେରା। ପଇସା ସକାଶେ, ପଇସା ଦେଲେ ସେ ତାଙ୍କର ଗୁହାଳ କରିବେ, ରୋଷେଇ ଘର କରିବେ।
ମୁଁ ଡାକେ ଗୁଡୁ, ତା ବାପା ଡାକେ ଗୁଣ୍ଡୁ।
ଗୁଡୁ?
ଗୁଣ୍ଡୁ।
ଗୁଣ୍ଡୁ। ଛୋଟ ତା ନାଁ ଶ୍ୟାମା।
ଶ୍ୟାମା।
ତମ ଏମିତି ଏ ଅବସ୍ଥା କରିଛି ଆଉ ତା ବାପା ମା କିଛି କହିନାହାନ୍ତି?
ତା ଭାଇ କହିଲା, 2 ଦିନ ହେଲା ଏମିତି ବାଡ଼େଇଥିଲା, ଆଉ ଅଲଗା ରାନ୍ଧି ଖାଉ। ଆଜି ସେ ବୋହୂ ନୁହଁ, ଭାଇ କ'ଣ କଲା, ଚୁଲିକୁ ଜାଳ କରିକି କହିଲା ଚୁଲିକୁ ଗାଧା। ମୁଁ ଝାଳ ରାନ୍ଧିଲି, ଦାନ୍ତ ଘଷି ଦେଲି, ମୁଁ ଆଉ ଦେଲି ଚୁଲି ଲିଭେଇଦେଲା। ଗୋଟେ ମଗ ଆଣିକି ରଖିଥିଲି, ସେ ଲହୁ।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତର ତେରେତାଙ୍ଗରେ। ସେ ଗ୍ରାମର ନାଥ ବେହେରା ଓ ତାଙ୍କ ଧର୍ମପତ୍ନୀ ଠୁକୁରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ବୃଦ୍ଧ ନାଥ ଓ ଠୁକୁରୀଙ୍କ ଏକମାତ୍ର ପୁଅ ବୃନ୍ଦାବନ, ଯିଏକି ନିଜ ସ୍ତ୍ରୀ ଓ ପୁଅକୁ ଲଗାଇ ବୃଦ୍ଧ ପିତାମାତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି, ଯାହାଫଳରେ ଏହି ବୃଦ୍ଧ ଦମ୍ପତି ଆଜି ବାଲିକୁଦା ଥାନାର ଦ୍ୱାରସ୍ଥ। ଆଉ ଏ ଖବର ଜାଣିବା ପରେ ଆମ ପ୍ରତିନିଧି ନାଥ ବେହେରାଙ୍କ ତେରତାଙ୍ଗ ଗ୍ରାମରେ ପହଞ୍ଚିଥିଲେ। ଆଉ ନାଥଙ୍କ ପୁଅ ବୃନ୍ଦାବନ ଆମ ପ୍ରତିନିଧିଙ୍କୁ ଦେଖି ନିଜ ସ୍ତ୍ରୀ ଓ ପୁଅକୁ ଘରକୁ ଡାକି ନେଇଯାଇଥିଲେ, ଯାହାଫଳରେ ଆମ ପ୍ରତିନିଧି ସେଠାରୁ ଫେରି ଆସିଥିଲେ। ଆଉ ଏପଟେ ବୃଦ୍ଧ ଦମ୍ପତି ଥାନାର ଦ୍ୱାରସ୍ଥ ହୋଇ ପୁଅ ବୋହୂଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଆଉ ଦେଖିବାକୁ ବାକି ରହିଲା ପୋଲିସ ବାବୁ ଏହି ବୃଦ୍ଧ ଦମ୍ପତିକୁ କି ପ୍ରକାର ନ୍ୟାୟ ଦେଉଛନ୍ତି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.